ଆଜି ବଡ଼ଗାଁ ଗୋଲେଇ ଛକଠାରେ ଆକାଶ ଡେଣ୍ଟାଲ କ୍ଲିନିକ୍ ନାମକ ଏକ ଘରୋଇ ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଓ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିୟ କୁମାର ପ୍ରଧାନ। ଏହି ଉଦ୍ଘାଟନ ଉତ୍ସବରେ ଡକ୍ଟର ଶ୍ରୀ ସିଦ୍ଧାନ୍ତ କୁମାର ସାହୁ ନିଜେ ଉପସ୍ଥିତ ରହି ସମସ୍ତ ପ୍ରକାର ପୂଜାପାଠ କରିଥିଲେ। ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିଥିଲେ ତାଙ୍କର ବାପା ଓ ମା। ଡକ୍ଟର ସାହୁଙ୍କ କହିବା ଅନୁସାରେ ଏହି କ୍ଲିନିକ୍ରେ ଦାନ୍ତ ରୋଗର ସମସ୍ତ ପ୍ରକାର ଚିକିତ୍ସା କରାଯିବ ସୁଲଭ ମୂଲ୍ୟରେ। ପ୍ରଥମେ ନିଜ ମାଙ୍କ ଦାନ୍ତ ଚିକିତ୍ସା କରିଥିଲେ। ଏହି ଆକାଶ ଡେଣ୍ଟାଲ କ୍ଲିନିକ୍ ଉଦ୍ଘାଟନ ହୋଇଥିବାରୁ ବଡ଼ଗାଁ ତଥା ଆଖପାଖ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖାଯାଇଥିଲା।
ଆଜି ଯେଉଁ ଏଇ ବଡ଼ଗାଁରେ ଡେଣ୍ଟାଲ କ୍ଲିନିକ୍ ଯେଉଁ ଶୁଭ ଆରମ୍ଭ ହେଉଛି, ଆଜିଠାରୁ ଉଦ୍ଘାଟନୀ ହେଉଛି। ଆଚ୍ଛା, ଆପଣଙ୍କ ପାଇଁ, ଏ ଅଞ୍ଚଳ ପାଇଁ ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ?
ଏଇଟା ତ ବହୁତ ଖୁସିର କଥା, ଯେହେତୁ ଆମର ବଡ଼ଗାଁରେ ମାନେ ଦାନ୍ତର କ୍ଲିନିକ୍ ନଥିଲା। ଆଉ ଦାନ୍ତଟା ହେଉଛି ପ୍ରତ୍ୟେକ ମଣିଷର ଗୋଟେ ସବୁବେଳେ ପ୍ରୋବ୍ଲେମ୍ ବା ସମସ୍ୟା ଦେଖାଯାଏ। ସେଥିପାଇଁ ଲୋକମାନେ ସୁନ୍ଦରଗଡ଼, ରାଉରକେଲା, ରାଜଗାଙ୍ଗପୁର, ବିଭିନ୍ନ ଦୂର ଦୂରାନ୍ତରକୁ ଯାଇ ଚିକିତ୍ସା କରିଥାନ୍ତି। ଆଉ ଏଇଟା ବହୁତ ଖୁସିର କଥା, ଆମର ଏଠି ଜଣେ ସ୍ଥାନୀୟ ଡକ୍ଟର ସାହୁ, ଯିଏକି ତାଙ୍କ ନିଜର ଉଦ୍ୟମ ବଳରେ, ଚେଷ୍ଟା ବଳରେ ସେ ଏଠି ଗୋଟେ କ୍ଲିନିକ୍ କରିପାରିଛନ୍ତି। ତେଣୁ ଆମେ ଗ୍ରାମବାସୀ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଏଥିରେ ବହୁତ ଆମର ଅଞ୍ଚଳବାସୀ, ବଡ଼ଗାଁବାସୀ ସମସ୍ତେ ଉପକୃତ ହେବେ, ଯେହେତୁ ଦାନ୍ତଟା ଗୋଟେ କମନ୍ ପ୍ରୋବ୍ଲେମ୍ ହୋଇଥାଏ। ଆଉ ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ କହିବି, ଆମର ଏ ସମସ୍ତ ବ୍ଲକ ଏବଂ ଦୂର ଦୂରାନ୍ତରୁ ମଧ୍ୟ ଏଇ କ୍ଲିନିକକୁ, ଦାନ୍ତ କ୍ଲିନିକକୁ ଆସିବେ ଏବଂ ସେମାନେ ଉପକୃତ ହେବେ। ତେଣୁ ସେଥିପାଇଁ ଶେଷରେ ମୁଁ ଆଉ ଥରେ ଡକ୍ଟର ସାହୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଶିଶୁତ ନ୍ୟୁଜ୍।